ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ପିଏମ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ଆପଣଙ୍କୁ ଯେମିତିକି ମୁଁ ଆଗରୁ କହିସାରିଥିଲି, ଯେଉଁମାନେ ନୂଆକରି ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଥିଲେ, ସେମାନେ ନିହାତି ଭାବରେ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ। ତ ଏହାରି ଭିତରେ ଦେଖନ୍ତୁ, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଛନ୍ତି, ଯେମିତିକି ଆଗରୁ ସେଇଟା କାଳିଆ ଯୋଜନା ଥିଲା, ତ ଆପଣମାନେ ଯେମିତିକି ଜାଣିଥାନ୍ତି, ତ ନାଁଟାକୁ ଚେଞ୍ଜ କରି ଯେମିତିକି ସିଏମ୍ କିଷାନ ରଖାଯାଇଥିଲା। ତ ତାରି ଭିତରେ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ତ ଖାସ୍ କରି ଯେଉଁମାନେ ଏଇଥରକ ସିଏମ୍ କିଷାନ ଯୋଜନାରେ ନୂଆ କି ଟଙ୍କାଟା ପାଇଥିଲେ, ସେମାନେ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇନାହାନ୍ତି। ତ ଠିକ୍ ଅଛି, ସେମାନେ ଆଉ ଟଙ୍କାଟା ପାଇବେ କି ନାହିଁ, ଯଦି ସେମାନେ ଟଙ୍କାଟା ପାଇବେ ତ କେବେ ପାଇବେ, ତ ଆଜିର ଭିଡ଼ିଓରେ ନିହାତି ଭାବରେ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ, ଯେମିତିକି ଆପଣମାନେ ଯଦି ନୂଆ କି ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଥିଲେ, ତ ଆପଣମାନେ ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇବେ କି ନାହିଁ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପୂର୍ବରୁ ଯେମିତିକି ମୁଁ ଆପଣଙ୍କୁ କହିଆସିଛି, ଅନେକ ଚ୍ୟାନେଲ୍ ବି ଗଣମାଧ୍ୟମରେ ବି କହିଆସିଛନ୍ତି, ଯେମିତିକି ଆପଣ ଯଦି ଖାଲି ସିଏମ୍ କିଷାନ ଯୋଜନା ଆପ୍ଲାଏ ବା ଆବେଦନ କରୁଛନ୍ତି, ଆପଣଙ୍କର ଅଟୋମେଟିକ୍ ଯେମିତିକି ପିଏମ କିଷାନ ଯୋଜନାକୁ ଆପଣଙ୍କର ନାଁଟା କନଭର୍ଟ ହେଇଯିବ। ତ ଏବେ ସୁଦ୍ଧା ଯେମିତିକି ଯେଉଁମାନେ ଅଲରେଡ଼ି ଅନେକ ହିତାଧିକାରୀ ଯେମିତିକି ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଯାଇଛନ୍ତି, କିନ୍ତୁ ସେମାନେ ଏବେ ସୁଦ୍ଧା ବି ଯେମିତିକି ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇନାହାନ୍ତି। ତ ଦେଖନ୍ତୁ, ଅସୁବିଧାଟା କେଉଁଠୁ ହେଉଛି? ତ ଦେଖନ୍ତୁ, ସରକାର ବି ଯେମିତିକି ପୂର୍ବରୁ ବି କହିଥିଲେ, ଆପଣ ଖାଲି ଯଦି ସିଏମ୍ କିଷାନ ଯୋଜନା ଆବେଦନ କରୁଛନ୍ତି, ତ ଆପଣଙ୍କ ନାଁଟା ଅଟୋମେଟିକ୍ ପିଏମ କିଷାନ ଯୋଜନାକୁ କନଭର୍ଟ ହେଇଯିବ। ତ ଏବେ ସୁଦ୍ଧା ବି ଯେମିତିକି ନାଁଟା କନଭର୍ଟ ହେଇନି, ଆହୁରି ବି ଅନେକ ହିତାଧିକାରୀ ଏବେ ସୁଦ୍ଧା ବି ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇନାହାନ୍ତି। ତ ଯଦି ଆପଣ ସେହି ହିତାଧିକାରୀଙ୍କ ଭିତରେ ଅଛି, ଦେଖନ୍ତୁ, ଆପଣ ପ୍ରଥମେ ତ ଦେଖନ୍ତୁ, ଯେଉଁ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ହିତାଧିକାରୀମାନେ ଟଙ୍କାଟା ପାଇଥିଲେ, ସେମାନଙ୍କୁ ଏବେ ସୁଦ୍ଧା ବି ଯେମିତିକି ପିଏମ କିଷାନ ଯୋଜନାରେ ଟଙ୍କାଟା 20ତମ କିସ୍ତିର ଯେଉଁ ଅର୍ଥରାଶି ମିଳିଲା, ତ ସେମାନେ ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ତ କ'ଣ ପାଇଁ ପାଇଲେନି? ତ ଦେଖନ୍ତୁ, ଆଗରୁ କୁହାଯାଉଥିଲା ତ ଦୁଇଟା ଯାକ ଯେମିତିକି ମର୍ଜ ହେଇଛି, ମାନେ ଗୋଟେ ଟାଇପ୍ର, ମାନେ ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ଆବେଦନ କରୁଛନ୍ତି, ତ ଆପଣମାନେ ପିଏମ କିଷାନ ଯୋଜନାରେ ବି ଟଙ୍କାଟା ପାଇବେ। ତ ସେଇଟା ଏବେ ସୁଦ୍ଧା ବି ହେଇନି। ତ ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ଆବେଦନ କରୁଛନ୍ତି, ତ ଆପଣଙ୍କୁ ପିଏମ କିଷାନ ଯୋଜନା ବି ଆବେଦନ କରିବାକୁ ପଡ଼ିବ। ତ ଆପଣଙ୍କର ଏଗ୍ରିଷ୍ଟକ୍ ଆଇଡ଼ି ଆଣିକି ଯେମିତିକି ଆପଣଙ୍କୁ ଆଉ ଥରେ ପିଏମ କିଷାନ ଯୋଜନାରେ ଆବେଦନ କଲେ ହିଁ ଯେମିତିକି ଆପଣମାନେ ଟଙ୍କାଟା ପାଇବେ। ତ ଏବେ ସୁଦ୍ଧା ବି ସରକାର ଏ ସୂଚନାଟା ଦେଇନାହାନ୍ତି। ଯଦି ଆପଣଙ୍କ ଡାଉଟ୍ ହେଉଛି, ଯେମିତିକି ମୁଁ ଫାଷ୍ଟ କଲ୍ ସେଣ୍ଟରକୁ କଲ୍ ଲଗାଇଲି, ତ ସେମାନେ ଯାହା କହିଲେ, ଯେମିତିକି ଏବେ ସୁଦ୍ଧା ଡାଟା ଯେମିତିକି ମର୍ଜ ହୋଇନି, ସେଥିପାଇଁ କାହାକୁ ଟଙ୍କାଟା ମିଳିନି। ତ ସରକାରଙ୍କ ତରଫରୁ ଏ ସୂଚନା ସମସ୍ତଙ୍କୁ ମଧ୍ୟ ଦିଆଯାଇନି। ଯେମିତିକି ଆପଣମାନେ ଯଦି ମୋ ଭଳିଆ ଯଦି କଲ୍ ସେଣ୍ଟରକୁ କଲ୍ କରିକି ବୁଝିବେ, ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ସେମାନେ କ'ଣ କହୁଛନ୍ତି ଏବଂ ସରକାର ଆପଣଙ୍କୁ କ'ଣ କହୁଛନ୍ତି। ଏବଂ ସରକାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ବି କାହାକୁ ଦେଇନାହାନ୍ତି। ଯେମିତିକି ସିଏମ୍ କିଷାନ ଯୋଜନା ସରକାର ଯେମିତିକି ପୂର୍ବରୁ କହୁଥିଲେ, ଯଦି ଆପଣମାନେ ସିଏମ୍ କିଷାନ ଯୋଜନା ଆବେଦନ କରୁଛନ୍ତି, ତ ଆପଣମାନେ ପିଏମ କିଷାନ ଯୋଜନାରେ ଅଟୋମେଟିକ୍ ଟଙ୍କାଟା ପାଇବେ। କିନ୍ତୁ ଏବେ ସୁଦ୍ଧା ବି ସରକାର ଯେମିତିକି କହିନାହାନ୍ତି, ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଥିଲେ, ସେମାନେ ଆଉ ଥରେ ପିଏମ କିଷାନ ଯୋଜନା ପାଇଁ ଆବେଦନ କରିବାକୁ ପଡ଼ିବ। ତ ଏବେ ସୁଦ୍ଧା ବି ସରକାର ଏ କଥାଟା ଡିକ୍ଲେୟାର କରିନାହାନ୍ତି। ଯଦି ଆପଣମାନେ ସେଇ କଲ୍ ସେଣ୍ଟରକୁ କଲ୍ ଲଗେଇକି ବୁଝିବେ, ସେମାନେ ଯେମିତିକି କହୁଛନ୍ତି, ଆପଣ ଯଦି ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଛନ୍ତି, ତ ଆପଣଙ୍କର ଏଗ୍ରିଷ୍ଟକ୍ ଆଇଡ଼ି ଆଣିକି ଯେମିତିକି ଆପଣଙ୍କୁ ଆଉ ଥରେ ପିଏମ କିଷାନ ଯୋଜନାରେ ଆବେଦନ କରିବାକୁ ପଡ଼ିବ। ତ ଆବେଦନ କଲେ ହିଁ ଯେମିତିକି ଆପଣମାନେ ଟଙ୍କାଟା ପାଇପାରିବେ। ଆଉ ତା ସହିତ ଯଦି ଆପଣମାନେ ଏଇଥରକ ଟଙ୍କାଟା ପାଇନାହାନ୍ତି, ତ ନିହାତି ଭାବରେ ଆପଣମାନେ ଯଦି ପୁଣି ଥରେ ଆବେଦନ କରୁଛନ୍ତି ପିଏମ କିଷାନ, ତ ନିହାତି ଭାବରେ ଆପଣମାନେ ଟଙ୍କାଟା ପାଇବେ। ତ ଏଇଟା ତ ମେନ୍ କଥା ହେଉଛି ସରକାରଙ୍କ ବଡ଼ ଭୁଲ। ସରକାର ବି ଏପର୍ଯ୍ୟନ୍ତ ଆଗରୁ ଯେମିତି କହୁଥିଲେ ପିଏମ କିଷାନ, ସିଏମ୍ କିଷାନ ସବୁ ଗୋଟେ ପୋର୍ଟାଲ ଯେମିତିକି ମର୍ଜ ହେଇକି ହେଇଛି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣମାନେ ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। ଏବେ ସୁଦ୍ଧା ବି ସମ୍ପୂର୍ଣ୍ଣ ପୋର୍ଟାଲଟି ମର୍ଜ ହେଇନି। ଦେଖନ୍ତୁ, ଯେଉଁମାନେ ପୂର୍ବରୁ ସିଏମ୍ କିଷାନ ପାଇଛନ୍ତି, ସେମାନେ ଏବେ ସୁଦ୍ଧା ବି ପିଏମ କିଷାନ ଯୋଜନାରେ ଟଙ୍କାଟା ପାଇନାହାନ୍ତି। ତ ନିହାତି ଭାବରେ ଆପଣମାନେ ଜାଣି ରଖନ୍ତୁ ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେମିତିକି ଯେଉଁମାନେ ନୂଆ କି ଏଇଥରକ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଥିଲେ, ତ ଆପଣଙ୍କୁ ଆଉ ଥରେ ଆପଣଙ୍କର ଏଗ୍ରିଷ୍ଟକ୍ ଆଇଡ଼ି ନେଇକି ଯେମିତିକି ଆପଣଙ୍କୁ ଆଉ ଥରେ ଆପଣଙ୍କୁ ପିଏମ କିଷାନ ଯୋଜନାରେ ଆବେଦନ କରିବାକୁ ପଡ଼ିବ। ତ ଆବେଦନ କଲେ ହିଁ ଯେମିତିକି ଆପଣମାନେ ଟଙ୍କାଟା ପାଇପାରିବେ। ତ ଆଉ ଏହା ଭିତରେ ଆଉ ଗୋଟେ କଥା, ଯେମିତିକି ଯେଉଁମାନେ ପୂର୍ବରୁ ଯୋଗ୍ୟ ହିତାଧିକାରୀ ଥିଲେ କିମ୍ବା ଯେଉଁମାନେ ପୂର୍ବରୁ ଟଙ୍କାଟା ପାଇକି ଆସୁଥିଲେ, ସେମାନେ ଏବେ ସୁଦ୍ଧା ବି ଟଙ୍କାଟା ପାଇଲେନି। ତ ଦେଖନ୍ତୁ, ତାଙ୍କୁ ବି ମୁଁ ପ୍ରଥମ କରୁ ଆପଣଙ୍କୁ ପ୍ରଥମରୁ ବି ଭିଡ଼ିଓରୁ ମୋର ବି କହି ଆସିଛି, ନିହାତି ଭାବରେ ଆପଣମାନେ ସବୁ ଡକୁମେଣ୍ଟ ଆପଣଙ୍କର ଚେକ୍ କରନ୍ତୁ। ତ ଅନେକ ହିତାଧିକାରୀ ଯେମିତିକି ସେମାନେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ତାଙ୍କର ଡେବିଟ୍ଟା ଅଛି କି ନାହିଁ। ତ ଯେମିତିକି ସେମାନେ ଜାଣିନାହାନ୍ତି ତାଙ୍କର ଡେବିଟ୍ଟା ଅଛି କି ନାହିଁ ଏବଂ ତାଙ୍କର ଟଙ୍କାଟା ଆସିଛି କି ନାହିଁ, ସେମାନେ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି। ଯେମିତିକି ଆପଣଙ୍କୁ ମୁଁ ପୂର୍ବରୁ କହିଛି, ଟଙ୍କାଟା ମିଳିବାକୁ ମାସେ ଥିବ କିମ୍ବା 15 ଦିନ ଥିବ, ନିହାତି ଭାବରେ ଆପଣମାନେ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ପୂର୍ବରୁ ଆପଣଙ୍କୁ ଆକାଉଣ୍ଟ ବେସ୍ରେ ଟଙ୍କାଟା ମିଳୁଥିଲା। ତ ଯେମିତି ଯେଉଁ କାଳିଆ ଯୋଜନା ପୂର୍ବରୁ ଟଙ୍କାଟା ମିଳୁଥିଲା, ସେଇଟା ଯେମିତିକି ଆପଣଙ୍କୁ ଆକାଉଣ୍ଟ ବେସ୍ରେ ଟଙ୍କାଟା ମିଳୁଥିଲା। ତ ଏବେ ଯେମିତିକି ଯେଉଁ ଟଙ୍କାଟା ମିଳୁଛି ଆପଣଙ୍କର ଯେମିତିକି ଆଧାର କାର୍ଡ଼ ବେସ୍ରେ, ମାନେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବରଟି ଲିଙ୍କ୍ ଥିବ, ତ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଯେମିତିକି ଟଙ୍କାଟା ଯିବ। ମାନେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କଟି ଲିଙ୍କ୍ ଥିବ, ଯେଉଁ ଫୋନ୍ ନମ୍ବରଟି ଲିଙ୍କ୍ ଥିବ, ତ ଆପଣଙ୍କର ସେଇ ବ୍ୟାଙ୍କ ଖାତାକୁ ହିଁ ଟଙ୍କାଟା ଯିବ। ତ ନିହାତି ଭାବରେ ମୁଁ ବି ଆପଣଙ୍କୁ ପୂର୍ବରୁ ବି କହିଆସିଛି, ନିହାତି ଭାବରେ ଆପଣମାନେ ଆପଣଙ୍କର ଡେବିଟ୍ ବା NPCI check କରନ୍ତୁ। ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣମାନେ ଟଙ୍କାଟା ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ। ଆଉ ତା ଭିତରେ ଯେଉଁମାନେ ଦେଖନ୍ତୁ, ଫେବୃଆରୀ 24ରେ ଯେଉଁମାନେ ଟଙ୍କାଟା ପାଇଥିଲେ, ସେମାନେ ଯଦି ତାଙ୍କ ଆକାଉଣ୍ଟରେ କିଛି ବି କାରବାର ନ କରନ୍ତି, ମାନେ ପଇସା ଯେମିତିକି ଏପଟ ସେପଟ, ମାନେ ଯେମିତିକି ଉଠିଆ ଉଠି ଯଦି ନ କରନ୍ତି, ହୁଏତ ତାଙ୍କ ଆକାଉଣ୍ଟଟା ଯେମିତିକି ବ୍ଲକ୍ ହୋଇପାରେ। ସେଥିପାଇଁ ତାଙ୍କୁ ଯେମିତିକି ଟଙ୍କାଟା ମିଳିନପାରେ। ତ ମୁଁ ଆପଣଙ୍କୁ ସେଥିପାଇଁ କହୁଛି। ଆଉ ଗୋଟେ ବଡ଼ କଥା ହେଲା, ସେମାନେ ଯଦି ତାଙ୍କର ଜମିକୁ ଯାଞ୍ଚ କରିନଥିବେ, ତ ଯଦି ଆପଣମାନେ ଆପଣଙ୍କର ଜମିକୁ ଯାଞ୍ଚ କରିନଥିବେ, ସେହି କାରଣ ଯୋଗୁଁ ଆପଣମାନେ ବି ସୁଭଦ୍ରା ଯେମିତିକି ପିଏମ କିଷାନ ଯୋଜନାରୁ ବାଦ ପଡ଼ିପାରନ୍ତି। ତ ନିହାତି ଭାବରେ ଆପଣମାନେ ଯଦି ସବୁ ଜମି ଫମି ଆପଣଙ୍କର ଯାଞ୍ଚ କରିଥିବେ, ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ଠାକ୍ ଥିବ, ତ ନିହାତି ଭାବରେ ଆପଣ ଟଙ୍କାଟା ପାଇବା ପାଇଁ ଯୋଗ୍ୟ। ଆଉ ଯଦି ଆପଣଙ୍କର ଏଇ ଯେଉଁ ଡେବିଟ୍ ବା NPCI ଯୋଗୁଁ ଆପଣମାନେ ଯଦି ଟଙ୍କାଟା ପାଉନାହାନ୍ତି, ତ ପୂର୍ବ ଭଳି ଯେମିତିକି ଯେଉଁମାନେ ଫେବୃଆରୀ 24ରେ ଟଙ୍କାଟା ପାଇନଥିଲେ, ସେମାନଙ୍କୁ ସରକାର ଯେମିତିକି ପୁଣି ଥରେ ଜୁନ୍ 20ରେ ଟଙ୍କାଟା ଦେଇଥିଲେ। ମାନେ ଆପଣମାନେ ଯୋଗ୍ୟ, ଆପଣଙ୍କର ସେଇ ଡକୁମେଣ୍ଟ ଭୁଲ ଯୋଗୁଁ ଆପଣମାନେ ଟଙ୍କାଟା ପାଇନାହାନ୍ତି। ତ ନିହାତି ଭାବରେ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଯଦି ଆପଣମାନେ ଟଙ୍କାଟା ପାଇନାହାନ୍ତି, ତ ଆପଣମାନଙ୍କର ଯେଉଁ ଭୁଲଟା ଅଛି, ସେ ଭୁଲକୁ ଆପଣମାନେ କେମିତି ସୁଧାରିବେ, ଯେଉଁ ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ସେ ଟଙ୍କାଟା ଆପଣମାନେ ଅତି ସହଜରେ କେମିତି ପାଇପାରିବେ, ସେ କଥା ଚିନ୍ତା କରନ୍ତୁ। ତ ନିହାତି ଭାବରେ ମୁଁ ବି ଆପଣଙ୍କୁ ପ୍ରଥମରୁ କହି ରଖିଲି, ଯଦି ଆପଣମାନେ ନୂଆ କି ସିଏମ୍ କିଷାନ ଯୋଜନା ଟଙ୍କାଟା ପାଇଛନ୍ତି, ତ ଆପଣଙ୍କୁ ଆଉ ଥରେ ଯେମିତିକି ପିଏମ କିଷାନ ଯୋଜନା ପାଇଁ ଆବେଦନ କରିବାକୁ ପଡ଼ିବ। ତ ଠିକ୍ ଅଛି, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।